ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ ମାତିଛି ଅଚିହ୍ନା ରୋଗ। ସଠିକ୍ ଚିକିତ୍ସା ପ୍ରମାଣ ନ ପାଇ ମରଣ ମୁଖରେ ପଡୁଛନ୍ତି ଗାଈ ଗୋରୁ। ଗାଈ ଗୋରୁଙ୍କ ଚିକିତ୍ସା ପାଇଁ ସରକାର ଅନେକ ପଶୁ ଚିକିତ୍ସା କେନ୍ଦ୍ର ଖୋଲିଥିବା ବେଳେ ସଠିକ୍ କାର୍ଯ୍ୟକାରୀ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। କିଶୋରନଗର ବ୍ଲକର ଅଙ୍ଗପଡ଼ା, ତୁରୁଡ଼ା, ହିମିତିରା, ପିତାବଳି, ଗୁରୁଡ଼ା, କେନ୍ଦୁନାଳି, କୁରୁମଟାପ, ରଘୁନାଥପୁର, ବୁଦୁଲିମୁଣ୍ଡା, ସର୍ଗିପାଲି ଅଞ୍ଚଳରେ ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇ ଏକ ମାସ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ଗାଈ ବଳଦଙ୍କର ଜୀବନ ଚାଲି ଯାଇଥିଲେ ମଧ୍ୟ ପଶୁ ବିଭାଗ ଚୁପ୍ କାହିଁକି, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର କହିବା କଥା ହେଲା, ଏପରି ରୋଗ ଆକ୍ରାନ୍ତ ହେଉଛନ୍ତି ଗୋରୁ ଗାଈମାନେ ଯେ ପ୍ରଥମେ ଗୋଟେ ଫୋଟକା ଭଳିଆ ହେଉଛି ଏବଂ ଫୋଟକା ହେଇସାରିଲା ପରେ ସେ ଧୀରେ ଧୀରେ କ୍ରମେ ଘା ବଢ଼ିଯାଇ ଗୋଟେ ଭିତରକୁ ପ୍ରାୟ 1 ଇଞ୍ଚରୁ 1.5 ଇଞ୍ଚ ଭିତରକୁ ଗଭୀର ହେଇକରି ଗୋଟେ ଘା ହେଇଯାଉଛି ଏବଂ ସେ ଘାଟା ଦୀର୍ଘ ଦିନ ରହିବା ଦ୍ୱାରା ମାଛି କାଛି ପୋକ ଜୋକ ହେଇ ସେ ଗୋରୁ ଗାଈ ଏଥିରେ ଗୋଟେ ଆକ୍ରାନ୍ତ ହେଉଛି, ଯାହା ପାଇଁ କୌଣସି ପ୍ରକାର ଔଷଧ ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନୁ। ଷ୍ଟକମ୍ୟାନ ମହାଶୟଙ୍କୁ ଆମେ କହୁଛୁ, ସେ ମଧ୍ୟ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, କିନ୍ତୁ ତଦ୍ୱାରା କିଛି ବିଶେଷ ଲାଭ ହେଉନାହିଁ। ତାପରେ ଏବେ ଆଉ ଗୋଟେ ଅଜଣା ରୋଗ କ'ଣ ଆସିଛି, ଯେଉଁଟା ଫଳରେ ଗୋରୁ ଗାଈ ଗୁଡ଼ାକ ପାଟିରୁ ଲାଳ ବୋହି ଚାଲି ବୁଲି ପାରୁନାହାନ୍ତି, ଢୋ ଢା ହେଇକି ତଳେ ପଡ଼ିଯାଉଛନ୍ତି ଏବଂ ଗଁ ଗଁ ଶବ୍ଦ କରି ଅଳ୍ପ ସମୟ ଭିତରେ ପାଖାପାଖି ଏରିଆର 50 100ରୁ ଅଧିକ ଗାଈ ଆକ୍ରାନ୍ତ ହୋଇ ମରିଗଲେଣି। ତେଣୁ ଆମେ ଏଇ ପ୍ରତିନିଧିଙ୍କ ଦ୍ୱାରା ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଗୋଟେ ବିଶେଷଜ୍ଞ ଦଳ ଏଠାକୁ ପଠାଇ ପ୍ରକୃତ ରୋଗ ଚିହ୍ନଟ କରି ତା ପାଇଁ ମାନେ ନିଶ୍ଚିତ ନିଦାନ ବ୍ୟବସ୍ଥା କଲେ ଆମ ଏରିଆବାସୀ ଆମେ ଖୁସି ହେବୁ।
କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।